ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ଅନୁଶୀଳନୀ 5C, ସୂଚକ ତତ୍ତ୍ୱର ଅନୁଶୀଳନୀ 5C। ତ ଏଠି ଖାଲି ଗୋଟେ ସିମ୍ପଲ ଫର୍ମୁଲା ଅଛି, ଗୋଟେ ଫର୍ମୁଲାରେ ତମେ ପୁରା ଅନୁଶୀଳନୀ ବିତେଇ ଦେବ। ଛୋଟିଆ ଅନୁଶୀଳନୀ ଅଛି, କିଛି ବି ଅସୁବିଧା ହେବନି। ଯେମିତିକି 1 by x to the power 2, ତାକୁ ଆମେ ଲେଖିପାରିବା x to the power minus 2। 1 by a to the power 5 equal to a to the power minus 5। 1 by b to the power 7, ୟାକୁ ଆମେ ଲେଖିପାରିବା b to the power minus 7। ତମେ ଏବେ କୁହ, 1 by 2 to the power 2 କୁ ମୁଁ କେତେ ଲେଖିପାରିବି?
2 to the power minus 2.
ସାବାସ। 1 by 3 to the power 6 କୁ ମୁଁ କେତେ ଲେଖିପାରିବି?
To the power minus 6.
1 by 5 to the power 7 କୁ ମୁଁ କେତେ ଲେଖିପାରିବି?
5 to the power minus 7.
ଚାલો, ସେଇଭଳିଆ ୟାର ଉଲ୍ଟା ବି ପସିବୁଲ। ଯେମିତିକି 1 by x to the power minus 2 ଯଦି ଥିବ, ୟାକୁ ଆମେ ଲେଖିପାରିବା x to the power plus 2। 1 by a to the power 5 ଯଦି ଥାଏ, ମାଇନସ୍ 5, ଆମେ ଲେଖିପାରିବା a to the power 5। 1 by a to the power minus 5 ଥିଲେ ତାକୁ ତୁମେ ଲେଖିପାରିବ a to the power 5। ସେଇଭଳିଆ 1 by b to the power minus 7 ଥିଲେ ୟାକୁ ଆମେ ଲେଖିପାରିବା b to the power plus 7। ଚାଲ, ଇଏ ତ ଏକ୍ଜାମ୍ପଲ୍ ଦେଖିଲ। ତମେ କୁହ ମୋତେ ଏବେ, 1 by 2 to the power minus 2 ଥିଲେ କ'ଣ ଲେଖିପାରିବା?
2 to the power 2.
ସାବାସ। 1 by 3 to the power minus 4 ଥିଲେ କେତେ କହିବ?
3 to the power 4.
1 by 5 to the power minus 6 ଥିଲେ କ'ଣ କହିବ?
5 to the power 6.
ମାଇନସ୍ 6 କି ପ୍ଲସ୍ 6? ପ୍ଲସ୍ 6। ବୁଝିପାରିଲ ନା? ତ ଇଏ ଏତିକି ଯଦି ଫର୍ମୁଲା ତୁମ ମୁଣ୍ଡରେ ପଶିଯାଇଛି, ତାହେଲେ ତମେ ପୁରା ଅନୁଶୀଳନୀ 5C କରିଦେବ ନିଜେ। ଦେଖି ମୋତେ ଅନୁଶୀଳନୀ 5C ର ପ୍ରଥମ ପ୍ରଶ୍ନ କ'ଣ ଅଛି କୁହ ମୋତେ।
ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର।
ପରିମେୟ ସଂଖ୍ୟାରେ ପ୍ରକାଶ କରିବି। ହଉ, କୁହ, 1 ନମ୍ବର ବିଟ୍ I କ'ଣ ଅଛି?
2 to the power minus 2.
2 to the power minus 2, ୟାକୁ ମୁଁ କ'ଣ ଲେଖିପାରିବି? କିଏ କହିପାରିବ? ତମେ କୁହ ଘୁଣ୍ଟ।
1 by 2 to the power 2.
1 by 2 to the power 2, ଠିକ ଅଛି? ସମସ୍ତେ ଏଗ୍ରି? ତ 1 by 2 to the power 2 କେତେ? ମାନେ ଦୁଇକୁ ଦୁଇ ଥର ଗୁଣିବି, 4। ଚલો, ବିଟ୍ 2 କ'ଣ କ୍ୱେଶ୍ଚନ୍ ଅଛି?
2 to the power minus 4.
2 to the power minus 4। କହିଲେ ଦେଖିଆ ଜିତୁ, ଆକୁ କ'ଣ ଲେଖାଯିବ?
1 by 2 to the power 4.
2 to the power 4। 2 to the power 4 ଯେ କେତେ? 16। 1 by 16। ଚलो, ଖତମ ହେଇଗଲା। ତାପରେ କ'ଣ କ୍ୱେଶ୍ଚନ୍ ଅଛି?
3 to the power minus 3.
3 to the power minus 3। ଉଦୟ କହିଲେ ଏଇଟା କ'ଣ ଲେଖିବି?
1 by 3 to the power 3.
3 to the power 3। ତାହେଲେ 1 ବାଇ କେତେ ହେବ ଉଦୟ? 27। 9 ନୁହେଁ, ତିନିକୁ ତିନି ଥର ଗୁଣିବ, ତିନି ତିନି ନଅ ତିରି 27। ଚାଲ, ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି?
3 to the power minus 5.
3 to the power minus 5। କୁହ ଗୁଣ୍ଟ, କ'ଣ ଲେଖିବି ଆକୁ?
1 by 3 to the power 5.
3 to the power 5। ତାହେଲେ 1 by 243 ତମେ କହୁଛ। 3ର ପାୱାର 5 ହେଲେ 243 ହେଲା। ହଉ, ବିଟ୍ 5 କ'ଣ କ୍ୱେଶ୍ଚନ୍ ଅଛି?
10 to the power minus 4.
A to the power
Minus 10 to the power minus 4.
ଆଚ୍ଛା, 10 to the power minus 4। କୁହ ଜିତୁ, କ'ଣ ଲେଖିମି ଆକୁ?
1 by 10 to the power 4.
1 by 10 to the power 4। ଆଉ 10 to the power 4 କୁ ସମସ୍ତେ ଜାଣିଛନ୍ତି, ଏକରେ କେତେଟା ଶୂନ ଦେବା? ଚାରିଟା ଶୂନ। ଆନ୍ସର। ପରିମେୟ ସଂଖ୍ୟାରେ ପ୍ରକାଶ କରତେ କହୁଥିଲା, ଆଉ ସବୁ ଗୁଡ଼ାକୁ ମୁଁ ପରିମେୟ ସଂଖ୍ୟାରେ ପ୍ରକାଶ କରୁଛି। ହେଲା। ପରବର୍ତ୍ତୀ ପ୍ରଶ୍ନ ବିଟ୍ 6 କ'ଣ କ୍ୱେଶ୍ଚନ୍ ଅଛି କୁହ।
5 to the power minus 3.
5 to the power minus 3 କ'ଣ ଲେଖିବି ଆକୁ? 1 by
5 to the power 3.
5 to the power 3। ତାମାନେ 1 ବାଇ କେତେ ଆସିବ? ପାଞ୍ଚକୁ ତିନି ଥର ଗୁଣିନେ, ସାବାସ, 125। ଏବେ ବିଟ୍ 7 କ'ଣ କ୍ୱେଶ୍ଚନ୍ ଅଛି ପଢ଼।
20 to the power minus 3.
20 to the power minus 3 କୁହ।
1 by 10 to the power 3.
1 by 20 to the power କେତେ ହେବ? 3। ମାନେ 20କୁ ତିନି ଥର ଗୁଣିବ। 20କୁ ତିନି ଥର ଗୁଣିଲେ କେତେ ହେବ? କେତେ? 8000। ଏତିକି। 20କୁ ଦୁଇ ଥର ଗୁଣିଲେ 400, 20କୁ ତିନି ଥର ଗୁଣିଲେ 8000। ହଉ, ତାପରେ କୁହ, ବିଟ୍ 8 କ'ଣ କ୍ୱେଶ୍ଚନ୍ ଅଛି କୁହ।
50 to the power minus 3.
କ'ଣ?
50 to the power minus
50। ତମେ କ'ଣ କେ କଥାରେ ତମକୁ ଜଲ୍ଦି ଅଛି? ମାନେ ସିଏ ଯେମିତି ଘର ଭାତ ରାନ୍ଧିକି ଆସିଛି, ଏଠି ଶୀଘ୍ର କହିକି ପଳେଇବ, ଶୀଘ୍ର ଶୀଘ୍ର କହିଦେଇକି। 50 to 3 ଏ କ'ଣ ଏଇଟା? ହଁ, ତ 50 to the power -3, ୟାକୁ ଲେଖ 1 by 50 to the power 3, ମାନେ 1 ବାଇ 50କୁ ତିନି ଥର ଗୁଣିଲେ କେତେ ଆସିବ? 125ର ତିନିଟା ଶୂନ କହୁଛ, ଠିକ ଅଛି। ତାପରେ ବିଟ୍ 9 କ'ଣ କ୍ୱେଶ୍ଚନ୍ ଅଛି?
100 to the power minus 1.
100 to the power -1, ୟାକୁ କ'ଣ ଲେଖିବା? କିଏ କହିପାରିବ ତମ ଭିତରୁ? ଜିତୁ କୁହ, ଜିତୁ ହାତ ଟେକିଛି, କୁହ। 1 by
1 by 100 to the power 1.
100 to the power 1, 100 to the power 1 ମାନେ 100କୁ ଥରେ ଗୁଣା ହେଇଛି, ମାନେ ସେଇ 100, 1 ବାଇ 100 ହବ ଆନ୍ସର। ବୁଝିହେଲା? ଚାଲ, ଏ ଆଉ ଅଛି? ହଁ, ଆଉ ତିନିଟା ଅଛି। ବିଟ୍ 10 କ'ଣ କ୍ୱେଶ୍ଚନ୍ ଅଛି କୁହ?
0.1.
0.1ର ପାୱାର 5। ଦେଖ, ଏ ଯୋଉ 0.1 ଅଛି, -5 ନାହିଁ ତ?
ନା।
ହଁ, 0.1କୁ ମୁଁ 1 ବାଇ 10 ଲେଖିପାରିବି, ଏଇଟା ଜାଣିଛ ନା ନାହିଁ? 1 ବାଇ 10ର ପାୱାର ଦେବା 5, ତାହେଲେ 1କୁ ପାଞ୍ଚ ଥର ଗୁଣ ସେଇ 1 ରହିବ, 10କୁ ପାଞ୍ଚ ଥର ଗୁଣିଲେ 1ର ପାଞ୍ଚଟା ଶୂନ। ଚલો, ଖତମ କାମ। ବୁଝିହେଲା? ବିଟ୍ 11 କ'ଣ କ୍ୱେଶ୍ଚନ୍ ଅଛି କୁହ?
-1 ର power minus 1.
-1ର ପାୱାର ଅଛି -1, ମାନେ ମୁଁ ଆକୁ ଲେଖିବି 1 ବାଇ -1ର ପାୱାର 1। ବୁଝିହେଲା? -1ର ପାୱାର 1 ହେଲେ ସେଇ -1 ହବ, 1 by -1 equal to -1 ହବ ଆନ୍ସର। ବୁଝିହେଲା? ବିଟ୍ 12 କ'ଣ କ୍ୱେଶ୍ଚନ୍ ଅଛି କୁହ?
-1 ର ପାୱାର -27.
-1ର ପାୱାର -27, ୟାକୁ ଆମେ ଲେଖିବା 1 ବାଇ -1ର ପାୱାର 27। ତା ମାନେ 1 ବାଇ -1କୁ 27 ଥର ଗୁଣିଲେ କେତେ ବାହାରିବ? -1 କି +1? ସେଇ -1, କାହିଁକି ନା ଅଯୁଗ୍ମ ସଂଖ୍ୟା 27ଟା, ବୁଝିପାରିଲେ କି ନାହିଁ? ତ -1 ବାହାରିବ ଆନ୍ସର, ଆଉ ଆନ୍ସର ଟୋଟାଲ ବାହାରିବ 1 by -1 equal to -1। ବୁଝିହେଲା? ଆଉ ଗୋଟେ ଅଛି ଏତିକି, ଆଉ ତ ସରିଗଲା। ବିଟ୍ 12 ପର୍ଯ୍ୟନ୍ତ ସମସ୍ତେ ଖାତାରେ ଲେଖିନିଅ। ଲେଖି ନେଇଛ ନା ନାଇଁ? ସରିଯାଇଛି। ଚାଲ, ଏବେ 2 ନମ୍ବର ପ୍ରଶ୍ନ ଆଡ଼କୁ ଅଗ୍ରସର ହବା। ଦେଖିବା 2 ନମ୍ବର ପ୍ରଶ୍ନ କ'ଣ କହିଛି। 2 ନମ୍ବର ପ୍ରଶ୍ନ କ'ଣ କହିଛି ପଢିଲ ଜଣେ କେହି?
ଘାତାଙ୍କ ବିହନ ମାନ ନିର୍ଣ୍ଣୟ କର।
ହଁ,
ଘାତାଙ୍କ ବିହନ ମାନ ନିର୍ଣ୍ଣୟ କର।
ଘାତାଙ୍କ ବିହୀନ ମାନ, ବିହନ କ'ଣ ପଢୁଛ ମୁଣ୍ଡ ତମେ? ବିହନ ତମେ କହିଲେଣି ଯେମିତି ଚାଷ ଜମିରେ ନେଇକି ବୁଣିବ ତାକୁ। ବିହୀନ, ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ହଉ, କୁହ 2 ନମ୍ବର ପ୍ରଶ୍ନ ତୁମେ। ହଁ, କୁହ, ଭଲିକି ପଢ। ବିହନ
1 by 3 ର power minus 2.
1 ବାଇ 2 ର ପାୱାର
1 by 3 ର power minus 2.
1 ବାଇ 3 ର ପାୱାର -2 ଏମିତି ଦେଇଛି। ଦେଖ, ପୁରା ହୋଲ ପାୱାର ଦେଇଛି -2। ଚାଲ, ୟାକୁ ଲେଖି ଦେଇପାରିବା 1 ବାଇ 1 ବାଇ 3 ର ପାୱାର +2, ହଁ କି ନା? ବାକୁ ଉଲ୍ଟେଇ ଦିଅ, 3 ବାଇ 1 ର ପାୱାର ହେଇଯିବ 2, ବା 3 ବାଇ 1ଟା ହେଉଛି 3 ସହିତ ସମାନ, 3 ର ପାୱାର 2 ହେଲେ 9 ବାହାରିବ ଆନ୍ସର। ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କରିଛି, ଘାତାଙ୍କ ଆଉ ନାହିଁ ଏଠି, ବୁଝିହେଲା ନା ନାହିଁ? ହଁ, ତାପରେ କୁହ ଦେଖିବା ବିଟ୍ 2 କ'ଣ କ୍ୱେଶ୍ଚନ୍ ଅଛି?
2 by 5 ର power minus 3.
2 ବାଇ 5 ର ପାୱାର -3, ୟାକୁ ଡାଇରେକ୍ଟ କୁହ କେତେ ଲେଖିପାରିବେ?
2 by 5 ର power
2 ବାଇ 5 ର ପାୱାର -3 କୁ କେତେ ଲେଖିପାରିବେ?
5 by
ସାବାସ, ରାଇଟ୍। 5 ବାଇ 2 ର ପାୱାର ଦିଅ 3, ଉଲ୍ଟେଇ ଦିଅ ପୁରା। 5କୁ ତିନି ଥର ଗୁଣିଲେ 125, 2କୁ ତିନି ଥର ଗୁଣିଲେ 8, 125 ହରଣ 8 ବାହାରିଗଲା ଆନ୍ସର। ଆଚ୍ଛା, ବିଟ୍ 3 କ'ଣ କ୍ୱେଶ୍ଚନ୍ ଅଛି କୁହ?
1 by 10 ର power minus 4.
1 ବାଇ 10 ର ପାୱାର -4, ଏକୁ ଲେଖ 10 ବାଇ 1 ର ପାୱାର 4, ମାନେ 10 ର ପାୱାର 4 ଇକ୍ୱାଲ୍ ଟୁ 1ରେ କେତେଟା ଶୂନ ହବ? ଚାଲ, ଆନ୍ସର ବାହାରିଗଲା ତମର, ବୁଝିପାରିଲ? ଏବେ ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି କୁହ?
0.2 ର power 3.
0.2 ର ପାୱାର 3, -3 ନା +3?
Plus 3.
+3। ୟାକୁ ଲେଖ 0.2 କୁ ଭଗ୍ନାଂଶରେ ଲେଖିଲେ କେତେ ହବ?
2 by 10.
ସାବାସ, 2 ବାଇ 10 ର ପାୱାର 3। ଦେଖ, 2 ବାଇ 10କୁ ଆମେ ଲେଖିଦେଇପାରିବା 2 କେ 2, 2 ପଞ୍ଚା 10, ତାହେଲେ 2 ବାଇ 10କୁ ଆମେ 1 ବାଇ 5 ଲେଖିପାରିବା ଲଘିଷ୍ଠ କରିକି। 1 ବାଇ 5ର ପାୱାର 3, 1କୁ ତିନି ଥର ଗୁଣିଲେ 1, 5କୁ ତିନି ଥର ଗୁଣିଲେ 125 ଆନ୍ସର। ବୁଝିହେଲା?
ତାପରେ ବିଟ୍ 5 କ'ଣ କ୍ୱେଶ୍ଚନ୍ ଅଛି ପଢ଼।
3 by 5 ର ପାୱାର -3।
3/5ର ପାୱାର -3, ୟାକୁ ଉଲ୍ଟେଇ ଦିଅ, 5/3ର ପାୱାର ହେବ +3। ବୁଝିହେଲା ନା କି ବୁଝିପାରିଲାନି? 5କୁ 3 ଥର ଗୁଣିଲେ 125, 3କୁ 3 ଥର ଗୁଣିଲେ 27 ଆନ୍ସର। ଏବେ ବିଟ୍ 6 କ'ଣ କ୍ୱେଶ୍ଚନ୍ ଅଛି କୁହ।
3 by 10 ର ପାୱାର -3।
3/10 ର ପାୱାର -3, 3/10କୁ ଲେଖ 10/3ର ପାୱାର +3। 10କୁ 3 ଥର ଗୁଣିନେ 1000, 3କୁ 3 ଥର ଗୁଣିନେ 27। ଚଲ କାମ ଖତମ, ବୁଝିହେଲା? ତାପରେ ବିଟ୍ 7 କ'ଣ କ୍ୱେଶ୍ଚନ୍ ଅଛି କୁହ।
-1 ର ପାୱାର -1 ର ପାୱାର -101।
-1ର ପାୱାର -101। ୟାକୁ ଆମେ ଏମିତି ଲେଖିପାରିବା 1 ବାଇ -1ର ପାୱାର 101। କିଏ ବୁଝିପାରିଲେନି ସୂତ୍ର? -1ର ପାୱାର 101 ହେଲେ କେତେ ହେବ? -1 ହେବ କି +1 ହେବ? ମାନେ -1କୁ 101 ଥର ଗୁଣିବି କେତେ ବାହାରିବ? ସେଇ -1 ବାହାରିବ, କାହିଁକିନା ଅଯୁଗ୍ମ ସଂଖ୍ୟା ଏଟା। ତ 1 by -1 equal to -1 answer. କିଏ ବୁଝିପାରିଲାନି? ଆଉ ଅଛି,
ଆଉ ଗୋଟେ।
ଆଉ ଗୋଟେ ଅଛି, ଏଇଠି କରିଦେବା। ବିଟ୍ 8 କ'ଣ କ୍ୱେଶ୍ଚନ୍ ଅଛି କୁହ।
-1 ର ପାୱାର 1000।
-1ର ପାୱାର 1000, -1000 କି +1000?
-1, -1000।
ଏତିକି ମାଇନସ୍ ନାହିଁ ଏଠି, ତାହେଲେ ଏଇଟା ତ ତମେ ଡାଇରେକ୍ଟ 1 ବସେଇଦେବ, କାହିଁକିନା -1କୁ 1000 ଥର ଗୁଣିଲେ +1 ବାହାରିବ, କିନ୍ତୁ 1001 ଥର ଗୁଣିଲେ -1 ବାହାରିବ।
ହଁ। ନା, -1।
ଯୁଗ୍ମ ଥର ଗୁଣିଲେ ପ୍ଲସ୍ରେ ଆନ୍ସର୍ ବାହାରିବ, ଅଯୁଗ୍ମ ଥର ଗୁଣିଲେ ମାଇନସ୍ରେ ଆନ୍ସର୍ ବାହାରିବ। ଏଇଟା ମୁଁ ତମକୁ ପୂର୍ବ କ୍ଲାସ୍ରୁ କହି ଆସୁଅଛି। ହଁ, ସରିଗଲା, 2 ନମ୍ବର ପ୍ରଶ୍ନ ଖତମ। ଏବେ 3 ନମ୍ବର ଆଡ଼କୁ ଅଗ୍ରସର ହବା। ସମସ୍ତେ ଲେଖି ନେଇଛ? ଜିତୁ ଲେଖୁଛ କି ତମେ ଏବେ? ହଁ, ଜଲ୍ଦି କର। ସରିଗଲା? ହଁ, ଏବେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଅଛି।
ଧନାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର।
ହଁ, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ତାହେଲେ ଯଦି ବି ଘାତାଙ୍କଟା ଧନାତ୍ମକ ଥିବ ତାହେଲେ ତମେ ତାକୁ ଋଣାତ୍ମକ କରିଦେବ, ବୁଝିପାରିଲେ କି ନାହିଁ? ହଁ, ତ ଋଣାତ୍ମକ କର। 3 ନମ୍ବର ବିଟ୍ 1 କ'ଣ କ୍ୱେଶ୍ଚନ୍ ଅଛି କୁହ।
3 ର ପାୱାର 6।
3ର ପାୱାର 6 ଅଛି, ତାକୁ 1 ବାଇ 3ର ପାୱାର -6 କର, ବୁଝିହେଲା? ଏବେ ଏମିତି ଲେଖ, 1 ବାଇ 3ର whole to the power -6, କାହିଁକି ନା 1ର ଘାତ ବି ଯଦି ତମେ 6 ରଖିବ ସିଏ ବି ସେଇ 1 ହିଁ ବାହାରିବ, ବୁଝିପାରିଲ ନାହିଁ? ହଁ, ତାପରେ କୁହ କ'ଣ କ୍ୱେଶ୍ଚନ୍ ଅଛି।
6 ର ପାୱାର 3।
6ର ପାୱାର 3 ଅଛି, ତାକୁ ଲେଖ 1 ବାଇ 6ର ପାୱାର -3, ବୁଝିପାରିଲେ କି ନାହିଁ? ୟାକୁ ଆଉ ଏମିତି ଲେଖିପାରିବନି, କାହିଁକି? ଏମିତି ହିଁ ଲେଖ। କିଏ ବୁଝିପାରିଲେନି ବାବୁ? ଉଲ୍ଟେଇକି ଆଣୁନ। 1 ବାଇ 6ର ପାୱାର ଯଦି ଏମିତି କର, 1 ବାଇ 6ର ପାୱାର ଯଦି -3 ରହିବ ତାହେଲେ 6 ବାଇ 1ର ପାୱାର କେତେ ହେବ? +3 ରହିବନି କି? ତାମାନେ 6ର ପାୱାର 3 ହେଇଯିବନି କି? ବୁଝିପାରୁଛ ନା କେମିତି? ହଁ, ବିଟ୍ 3 କ'ଣ କ୍ୱେଶ୍ଚନ୍ ଅଛି କୁହ।
-216।
-216, ଆକୁ କେତେର ପାୱାର ଲେଖିପାରିବି 216କୁ?
6 -6 ର ପାୱାର।
-6ର ପାୱାର 3 କହୁଛ ତମେ। 6 ଗୁଣନ 6 36, 36 ଗୁଣନ 6 216। ଚାଲ ଠିକ ଅଛି। -6ର ପାୱାର ସେ କହୁଛନ୍ତି 3, ତାହେଲେ 1 ବାଇ -6ର ପାୱାର ତମେ କହିବ -3 ବୋଲି, ବା 1 ବାଇ -6ର ହୋଲ୍ ଟୁ the power ହେବ -3, ବା ଏମିତି ଲେଖ -1 by 6 whole to the power -3। ସେ କହିଛି ଘାତାଙ୍କକୁ ଋଣାଙ୍କ ରଖିବ, ତ ଆମେ ଋଣାଙ୍କ ଘାତାଙ୍କ ବିଶିଷ୍ଟ କରିଦେଲେ, ବୁଝିହେଲା ନାହିଁ? ଋଣାତ୍ମକ ଘାତାଙ୍କ, ଘାତାଙ୍କ ସବୁବେଳେ ଋଣାତ୍ମକ ରହିବ। ଏବେ ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି କୁହ।
625।
625, ୟାକୁ ତ 5 ଟୁ the power 4 ବି ଲେଖି ହେବ, ତାହେଲେ 1 by 5 to the power -4 ଲେଖିବା, ଆଉ 1 ବାଇ 5ର whole to the power -4 ଲେଖିବା, ବୁଝିହେଲା? ଏବେ ବିଟ୍ 5 କ'ଣ କ୍ୱେଶ୍ଚନ୍ ଅଛି?
343।
343, ୟାକୁ 7ର କ୍ୟୁବ୍ ଲେଖ, 7କୁ 3 ଥର ଗୁଣିଲେ ବାହାରିବ 343। 1 by 7 to the power -3 ଲେଖ, ତାପରେ 1 ବାଇ 7ର ପାୱାର ଦେଇଦିଅ -3।
ଋଣାଙ୍କ ଘାତାଙ୍କ ହେଇଗଲା, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଆଧାରରେ ଆମେ ପରିଣତ କରିଦେଇଛେ, ବୁଝିହେଲା? ତାପରେ ବିଟ୍ 6 କ'ଣ କ୍ୱେଶ୍ଚନ୍ ଅଛି କୁହ?
1 by 512.
1 by 5 to the power 12।
12. 1 by 512.
ଆଚ୍ଛା, 1 by 512, ଠିକ୍ ଅଛି। 1 by 512, 512କୁ ଆମେ କାହାର ଘାତାଙ୍କ ଲେଖିଦେଇପାରିବା?
1 by 2 to the power 9.
2କୁ ପାୱାର 9 ଦେଲେ। ହଁ, ଏଟା 5Bରେ ବି ଆମେ କରିଥିଲେ। 2କୁ 9 ଥର ଗୁଣିଲେ 512 ବାହାରିବ, ନୁହେଁ କି? ତ ବର୍ତ୍ତମାନ 1 by 2 to the power 9 ଲେଖ, 1 by 2 to the power 9କୁ ଲେଖିବା 2 to the power minus 9। ଦେଖ, ହବ ନା ହବନି? ବୁଝିପାରୁଛ? 1 by 2 to the power 9କୁ ଆମେ 2 to the power minus 9 ବୋଲି ଲେଖିପାରିବା। ସୂତ୍ର ପ୍ରଥମରୁ ମୁଁ ତୁମକୁ ଜଣେଇଛି। ଆଚ୍ଛା, ଭି ଡବଲ I କ'ଣ କ୍ୱେଶ୍ଚନ୍ ଅଛି କୁହ?
64 by 729.
64 by 729। 64କୁ ତ ତମେ ଲେଖିଦେବ 4ର କ୍ୟୁବ୍। 729କୁ କାହାର କ୍ୟୁବ୍ ଲେଖିବ? 9ର କ୍ୟୁବ୍ ଲେଖିବ ବା ଆକୁ ଲେଖ 4 ବାଇ 9ର ହୋଲ୍ ଟୁ the power 3, ବା ଆକୁ ଏମିତି ଲେଖ, 4 ବାଇ 9କୁ ଲେଖ 2 ବାଇ 3ର whole square whole to the power 3। ତାମାନେ ତୁମକୁ ମିଳିବ 2 ବାଇ 3ର ପାୱାର 3 ଦୁଣେ ହେବ 6, ବୁଝିପାରିଲ? ବା ଆକୁ ଋଣାତ୍ମକ ଘାତାଙ୍କ କଲେ 3 ବାଇ 2ର ପାୱାର ହେବ ମାଇନସ୍ 6। କିଏ ବୁଝିପାରିଲାନି କୁହ ଏଇଟା? କିଏ ବୁଝିପାରିଲାନି? 64 by 729କୁ ମୁଁ ଲେଖିଲି 2 ବାଇ 3ର ପାୱାର 6, କାହିଁକିନା 2କୁ 6 ଥର ଗୁଣିଲେ 64 ମିଳିବ, 3କୁ 6 ଥର ଗୁଣିଲେ 729 ମିଳିବ, ହେଲା? ତ ମୁଁ ଲେଖିଲି 64 by 729କୁ 2 ବାଇ 3ର ପାୱାର 6, କିନ୍ତୁ ଆମକୁ ଋଣାତ୍ମକ ଘାତାଙ୍କ ଦେବା ପାଇଁ ପଡ଼ିବ, ତ ଉଲ୍ଟେଇ ଦେଲି, 3 ବାଇ 2ର ପାୱାର ମାଇନସ୍ 6। କ'ଣ ଅଛି ୟାପରେ କ୍ୱେଶ୍ଚନ୍? ଏତିକି, 5C ଖତମ। ଚଲ, ଆଜି ପାଇଁ ଏତିକି, ପୁଣି ଦେଖା ହବ ଅନ୍ୟ ଏକ ଅଧ୍ୟାୟ।